ସଂଘର୍ଷରୁ ସଫଳତା। ଗରିବୀ ଓ ସଂସାରର ଜଞ୍ଜାଳକୁ ମାତ୍ ଦେଇ ଦୁଇଟି ଛୁଆର ମା ବନିଗଲେ ଓଏସ୍। କଲାହାଣ୍ତି ଜିଲ୍ଲା କେସିଙ୍ଗା ସହରର ଉପକଣ୍ଠ ମଶାଣିମୁଣ୍ଡା ଅପନ୍ତରା ଯାଗା ଭିତରେ ରହିଛି ଏକ ଟିଣ ଛପର ଘର। ଘର ଭିତରେ ନିଜର ଦାୟିତ୍ୱ ସମ୍ଭାଳୁଥିବା ଏ ମହିଳା ଜଣକ ହେଉଛନ୍ତି ସଂଗୀତା ସେଠୀ, ଦୁଇ ପିଲାର ମା। ଦୟନୀୟ ଦାରିଦ୍ର ନଥିଲେ ବି ଗରିବୀ ଅଛି, ତେଣୁ ନିଜେ ନିଜ କାମ ସହ ଘର କାମ ବି କରନ୍ତି। ଘର ଝାଡୁ କରିବା, ରୋଷେଇ କରିବା, ଦୁଇ ପିଲାର ଯତ୍ନ ନେବା ଆଉ ସ୍ୱାମୀଙ୍କୁ ସମୟ ଦେଲା ପରେ ନିଜ ପାଇଁ ପାଠ ପଢ଼ିବା। ଦିନେ କି ଦୁଇଦିନ ନୁହେଁ, ବର୍ଷ ବର୍ଷ ଧରି ନିଜକୁ ପ୍ରସ୍ତୁତ କରୁଥିଲେ ସଂଗୀତା। ଆଉ ଏବେ ସାଧନା ଓ ସଂଘର୍ଷର ଫଳ ମିଳିଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 113 ନମ୍ବର ର୍ୟାଙ୍କ ରଖି ସମସ୍ତଙ୍କୁ ଚକିତ କରିଛନ୍ତି ଦୁଇ ଛୁଆର ମା ସଂଗୀତା। ସ୍ତ୍ରୀ ସଫଳତା ପଛରେ ସ୍ୱାମୀଙ୍କ ସଂଘର୍ଷ ବି କିଛି କମ୍ ନୁହେଁ। କାଠମିସ୍ତ୍ରୀ ଭାବେ କାମ କରୁଥିବା ସ୍ୱାମୀ କେମିତି ତାଙ୍କୁ ସାହସ ଓ ସହଯୋଗ ଦେଉଥିଲେ ବଖାଣିଛନ୍ତି ସଂଗୀତା।
ମୋର ବାହାଘର ବେଲେ +2 ପରେ ଯେତେବେଲେ, ସେତେବେଳେ 17 ବର୍ଷ ହେଉଥିଲା। ତାପରେ ଗୋଟେ ବର୍ଷ ପରେ 18 ବର୍ଷ ହେଲାକେ ମ୍ୟାରେଜ୍ ହେଇଗଲା। ଆଉ ତାପରେ ମୁଇଁ ମ୍ୟାରେଜ୍ ପରେ ଗ୍ରାଜୁଏସନ୍ ଆଉ PG କରିଛେ। ମାନେ ଆମେ କେନ୍ ଆଡ଼େ ବି ବାହାରେ କେନ୍ ଆଡ଼େ ବୁଲାବୁଲି କର୍ବା ଲାଗି ନେଇ ଯାଉଥି ପୁରା। ତାପରେ ଆମେ ମାନେ ସକାଳେ ମୁଇଁ ଥରେ ଏକା ରୋଷେଇ କରିଦିଏଁ ଆଉ ସେଟା ଆମେ ଦୁଇ ଟାଇମ୍ ଖାଇଦଉଁ। ଆଉ ତାପରେ ସକାଳେ ରୋଷେଇବାସ ସରିକିନା ଛୁଆମାନକେ ରେଡ଼ି କରିକିନା ସ୍କୁଲ, ଆଉ ମୋର୍ ପିଲା ଅଙ୍ଗନବାଡ଼ି ଯାଉଥିଲା, ତ ସେନେ ପଠେଇଦେଲା ପରେ ତାପରେ ମୁଇଁ ବସି ପଡ଼୍ସି ପଢ଼ବାର୍ ଲାଗି। ଆଉ ତାପରେ ପଢ଼ି ସାରିଲେ ତାପରେ ଯେତେବେଳେ ଲଞ୍ଚ ଟାଇମ୍ ହେସି, ହଜବେଣ୍ଡ କାମରୁ ଆଏସନ୍, ତ ସେତେବେଳେ ଆମେ ଖିଆପିଆ କରସୁଁ। ତାପରେ ଫେର୍ ବାସନ ଫାସନ ଧୁଇକିନା ଫେର୍ ପଢ଼ି ବଏସି। ସାର୍, ସ୍ୱାମୀ ଯଦି ସପୋର୍ଟ ନେଇ କରିପାରିଥିତେ ତ ମୁଇଁ ଆଜି ଏନେ ନେଇ ପହଞ୍ଚି ପାରିଥିତି। ତ ଫାର୍ଷ୍ଟ ତ ସିଭିଲ୍ ସର୍ଭିସ୍ ବିଷୟରେ ମୋତେ କିଛି ମାନେ ଧାରଣା ନାଇଁ ଥାଇ। ସେ ଏଖା ଫାର୍ଷ୍ଟ ମୋତେ ଜଣେଇଥିଲେ କି ଏନ୍ତା ଗୋଟେ ସର୍ଭିସ୍ ଅଛେ, ଆଉ ତୁଇ ତ ଯେହେତୁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ମୋତେ ଲାଗୁଛେ ଯେ ତୁଇ କରିଦେବୁ ଆଉ ଆମେ ମିଶିକିନା ସବୁ ମ୍ୟାନେଜ୍ କରିଦେମା।
ଏବେ ଆସନ୍ତୁ ନଜର ପକାଇବା ଅଭାବ ଅସୁବିଧା ଭିତରେ କେମିତି ସ୍ୱପ୍ନ ଦେଖିଥିଲେ ସ୍ୱାମୀ ସ୍ତ୍ରୀ, କେମିତି ମିଳିମିଶି କରିଥିଲେ ସଂଘର୍ଷ। ସଂଗୀତାଙ୍କୁ 18 ବର୍ଷ ହୋଇଥାଏ, ଯୁକ୍ତ 2 ପାସ୍ କରିଥାନ୍ତି ସଂଗୀତା। କାଠମିସ୍ତ୍ରୀ ବଂଶୀଧର ପ୍ରଧାନଙ୍କ ସହିତ ବିଭାଘର ହୋଇଥିଲା। ଯେହେତୁ ସଂଗୀତା ମେଧାବୀ ଛାତ୍ରୀ ଥିଲେ, ତେଣୁ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିଥିଲେ ସ୍ୱାମୀ। ଘର କାମ ସହିତ ଦୁଇ ପିଲାଙ୍କ ଜଞ୍ଜାଳ ଭିତରେ ଗ୍ରାଜୁଏସନ୍ ଓ PG ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ବି ହୋଇଗଲେ। ଏହାପରେ ବଢ଼ିଗଲା ସ୍ୱପ୍ନ ଏବଂ ସ୍ୱପ୍ନକୁ ସାକାର ପାଇଁ ଲାଗିପଡ଼ିଲେ ସ୍ୱାମୀ ସ୍ତ୍ରୀ। ଘର ଦାୟିତ୍ୱ ସମ୍ଭାଳି ପାଠ ପଢ଼ୁଥିଲେ ସଂଗୀତା, ଆଉ ବାହାରେ କାଠମିସ୍ତ୍ରୀ ଭାବରେ କଠିନ ପରିଶ୍ରମ କରି ଘର କାମରେ ବି ସ୍ତ୍ରୀର ସାଥ ଦେଉଥିଲେ ବଂଶୀଧର। ସ୍ୱାମୀ ସ୍ତ୍ରୀ ମିଳିମିଶି ସଂଘର୍ଷ କଲେ ଆଉ ସ୍ୱପ୍ନକୁ ସାକାର କରିଦେଲେ। ସତରେ ଏ କାହାଣୀ ହିନ୍ଦୀ ଚଳଚ୍ଚିତ୍ର ସୂର୍ଯ୍ୟବଂଶମ ଠାରୁ ବି କିଛି କମ୍ ନୁହେଁ।
କାଠ କାମ କରେ, କାଠ କାମ କରିକି ମୋ ପରିବାର ମୁଁ ଚଳାଏ। ଆଜ୍ଞା, ମୁଁ ପାଠ ବହୁତ କମ୍ ପଢ଼ିଛି। ସେଥିଲାଗି ମୁଁ ଜାଣିଲି ଯେତେବେଳେ ମୋ ସ୍ତ୍ରୀ ସବୁଥିରେ ଫାର୍ଷ୍ଟ କ୍ଲାସ୍, ମୁଁ ସେଥିଲାଗି ଚାହିଁଲି ଯେ ମୋ ସ୍ତ୍ରୀ ତ ସବୁଥିରେ ଫାର୍ଷ୍ଟ କ୍ଲାସ୍ ପାଉଛି, ତାକୁ ମୁଁ ଏମିତି ଗୋଟେ ଚାକିରି କରିବି ଯେମିତି ଓଡ଼ିଶାର ଟପ୍ ଚାକିରି ହେବ। ସେଥିଲାଗି ମୁଁ ତା ପଛରେ ଲାଗିଲି। ଏଇଟା ସେମିତି ଆଜ୍ଞା, ସକାଳୁ ଉଠିବୁ, ଦୁଇ ଲୋକ ରୋଷେଇ କରିବୁ। ତାପରେ ରୋଷେଇ କରିସାରିଲା ପରେ, ଖିଆପିଆ କରିସାରିଲା ପରେ ମୁଁ କାମକୁ ଯାଏ। ତାପରେ ମୋ ସ୍ତ୍ରୀ ପାଠ ପଢ଼ାପଢ଼ି କରନ୍ତି। ଆଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସହଭାଗିତା ହେବା ଦରକାର। ଆଉ ନିଜର ସ୍ତ୍ରୀ ଯାହା ବି ମାନେ ଇଚ୍ଛା ଅଛି, ତା ଇଚ୍ଛାକୁ ସମ୍ମାନ ଦେବା ଦରକାର। ବହୁତ ଖୁସି ଲାଗୁଛି ଆଜ୍ଞା। ମାନେ ଯେଉଁ ଲୋକ ଦେଖିଲେ କଥାବାର୍ତ୍ତା ହୁଅନ୍ତିନି, ଏବେ ସେମାନେ ଆସୁଛନ୍ତି, ମିଶୁଛନ୍ତି, ନମସ୍କାର କରୁଛନ୍ତି, ହାତ ମିଳାଉଛନ୍ତି।
ମଶାଣିମୁଣ୍ଡା ଗୋଟେ ଛୋଟିଆ ଗାଁ, କିନ୍ତୁ ଏଇ ଗାଁରେ ଆଜି ଗୋଟେ ଝିଅ, ଗରିବ ଝିଅ, ଗୋଟେ OAS ଭଳିଆ ଗୋଟେ କଠିନ ପରୀକ୍ଷା ଉତ୍ତୀର୍ଣ୍ଣ ହେଇକରି ସମସ୍ତ କୃତକାର୍ଯ୍ୟ ହେଇଛି। ଆମେ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା ଆଉ ଗୌରବର ବିଷୟ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେ ଝିଅ କେତେବେଳେ ପଢ଼ୁଥିଲା ଆଉ କେମିତି ପ୍ରିପେୟାର କରୁଥିଲା, ସେ ସମସ୍ତେ ପୁରା ଚକିତ। କ'ଣ ଗୋଟେ ଗୃହିଣୀ ହିସାବରେ ସେ ଯେତେବେଳେ ଆମେ ଦେଖୁଥିଲୁ, ମୁଁ ତ ପାଖରେ ମୋର ଘର, ମୁଁ ଯେତେବେଳେ ଦେଖୁଥିଲି ସେ ବିଭିନ୍ନ ଘର କାମରେ ବ୍ୟସ୍ତ ଥିଲା। ତା ହଜବେଣ୍ଡ ବି ତା ସହିତ ସେ କାମ କରୁଥିଲା। ସେ ତା ହଜବେଣ୍ଡ ସେ କାମ କରିବା ଯାଉଥିଲା। ସେ ଭିତରେ କେମିତି ସମୟ ବାହାର କରିକିରି ଏତେ ବଡ଼ କଠିନ ପରିଶ୍ରମ କରିଛି, ନିଶ୍ଚିତ ଭାବେ ସେ ଶ୍ରେୟ ଗୋଟେ ଉଦାହରଣ ସାଜିଛି ସମସ୍ତଙ୍କ ପାଇଁ।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅଭାବ ଅସୁବିଧା କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। ଘରେ ବୋହୂର ଦାୟିତ୍ୱ, ମାର ମାତୃତ୍ୱ ସହିତ ଗରିବୀକୁ ମାତ୍ ଦେଇ କଷ୍ଟକର ପ୍ରଶାସନିକ ପରୀକ୍ଷାରେ ନିଜକୁ ପ୍ରମାଣିତ କଲେ ମ୍ୟାଡ଼ାମ ସଂଗୀତା। ବା ମ୍ୟାଡ଼ାମ ବା, ଆପଣ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ଓ ଉଦାହରଣ। କେସିଙ୍ଗାରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।